ମୋ ନଣନ୍ଦେଇ କାଟିଦେଲେ ଏଇ ପ୍ରୁଫ୍ ପାଇଁ। 9% କେସ୍ ବୋହୂମାନଙ୍କ ଉପରେ କିରୋସିନ ପକେଇନା ମାରିଦିଅନ୍ତି। ଆମକୁ ମାରୁଥିଲା, ଆମେ ସେଲ୍ଫ ଡିଫେନ୍ସରେ ତାକୁ ମାରିଦେଲୁ। ନମସ୍କାର, ଜୟ। ଆଜି ଯେହେତୁ ମୋ ସ୍ୱାମୀ ମୋ ପାଖରେ ନାହାନ୍ତି, ମୋ ଉପରେ ଯାହା ବି କିଛି ବି ଅନ୍ୟାୟ ହେଉଛି, ଯଦି ମୁଁ ସୋସିଆଲ ମିଡ଼ିଆକୁ ଆଣୁଛି ଜିନିଷଟା, ସେମିତି କିଛି ହେଇଛି ବୋଲି ମୁଁ ଆଜି ସୋସିଆଲ ମିଡ଼ିଆକୁ ଆଣିଛି। କାରଣ ମୋ ପାଖରେ ଆଉ କେହି ସାହାରା ନାହାନ୍ତି ଯିଏକି ମୋ ପାଇଁକି ବାହାରିବ, ମୋ ପାଇଁକି କିଛିଟା ପଦ କହିବ। ମୁଁ ଯାହା ଭରସାରେ ଥିଲି, ସିଏ ମୋତେ ଛାଡ଼ିକିନା ପଳେଇଲେ। ଆଜିକା ଦୁନିଆରେ ଗୋଟେ ସ୍ୱାମୀ ନଥିବା ଝିଅ ଉପରେ ଆଙ୍ଗୁଠି ଉଠିବା ବହୁତ ଇଜି। ମୁଁ 3 ରାତି ହେଲାଣି ଶୋଇପାରୁନି, ହାରାସ କରିକିନା ମୋତେ ରଖିଛନ୍ତି। ସ୍ୱାମୀଙ୍କର ଡେଥ୍ ପ୍ରଥମ ହେଇଗଲା। ବିନା ସ୍ୱାମୀରେ ବଞ୍ଚିବାର କଷ୍ଟ, ସେଇଟା ଯିଏ ହରେଇଛି ସିଏ ଜାଣିଛି। ସେତିକି କଷ୍ଟ ମୋ ପାଇଁକି କାଫି ନୁହେଁ। ଆପଣମାନେ ମୋ ତାପରେ ପରେ ମୋତେ ମୋ ଶାଶୁଘରୁ କାଢ଼ିଥିଲେ। ତାପରେ ଏବେ ମିଛ ଜିନିଷ ଗୁଡ଼ା ମୋ ଉପରେ ଆଲିଗେସନ୍ ଲଗାଉଛନ୍ତି। ମୁଁ ବାଡ଼େଇଛି, ମୁଣ୍ଡ ଫଟେଇ ଦେଇଛି, ଇଏ କରିଛି, ସିଏ କରିଛି, କୁକୁର କହିଛି, ଇଏ କହିଛି। ଆପଣମାନଙ୍କ ପାଖରେ ପ୍ରୁଫ୍ ଅଛି ମୁଁ କ'ଣ କହିଛି କ'ଣ ନାହିଁ? ମୋ ପାଖରେ ପ୍ରୁଫ୍ ଅଛି। ବିନା ପ୍ରୁଫ୍ରେ ଆପଣମାନେ ଆସିନା ମିଛ କଥା ଗୁଡ଼ା କହିକିନା ମୋତେ ଖରାପ କରୁଛନ୍ତି। ଗୋଟେ ଝିଅ ସ୍ୱାମୀ ହରେଇବାଟା ସେତିକି କଷ୍ଟ ତା ପାଇଁକି କାଫି ନୁହେଁ, ଯାହାଦ୍ୱାରା କି ଆପଣମାନେ ମିଛ ଜିନିଷ ଗୁଡ଼ା ଆଲିଗେସନ୍ ଆନା ଲଗାଉଛନ୍ତି ମୋ ଉପରେ। ମୋ ସହିତ କ'ଣ ହେଇଛି କ'ଣ ନାହିଁ ଆପଣମାନେ ଜାଣିଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି କି ପ୍ରୁଫ୍ ସହିତ ମୁଁ ଆପଣମାନଙ୍କୁ ଦେବି ବୋଲି। ଆଉ ମୁଁ ବିନା ପ୍ରୁଫ୍ରେ କେବେ ବି ହେଲେ କିଛି ବି ହେଲେ କଥା କୁହେନି। ଆଜି ମୁଁ ସୋସିଆଲ ମିଡ଼ିଆକୁ ନେଇ ଆସିଲି ବୋଲି କଥା, ସେଥିପାଇଁ କି ସମସ୍ତେ ମୋତେ ଆଙ୍ଗୁଠି ଟେକି ଦେଉଛନ୍ତି। ସମସ୍ତେ ମୋ ଉପରେ ମୁଁ ଇଜ୍ଜତ ନେଉଛି, ମୁଁ ଇଏ କରୁଛି। ମୋ ଇଜ୍ଜତ ଯେଉଁ ସବୁ ଯାଇଛି, ଗୋଟେ ବିଧବାର ଷ୍ଟାମ୍ପ ବାଜିବାଟା ସେଇଟା ଇଜ୍ଜତ ଯିବା ସହିତ ସମାନ ନୁହେଁ। ଗୋଟେ ଝିଅ ଲାଇଫରୁ ସବୁ କିଛି ପଳେଇଲା, ସେ କଷ୍ଟଟା କିଛି ନୁହେଁ। ମୋ ଲାଇଫରେ ନା ମୋ ହଜବେଣ୍ଡ ଅଛନ୍ତି, ନା ମୋ ପାଖରେ କିଛି ଅଛି, ନା ଯେଉଁମାନଙ୍କ ଭରସାରେ ମୋତେ ଛାଡ଼ିକିନା ଯାଇଥିଲେ ସେମାନେ ଅଛନ୍ତି।